ହରିଓମ ଭାଇମାନେ, ମୁଁ ଯାଉଛି ଆର୍ମି କ୍ୟାଣ୍ଟିନ୍। ତ କ୍ୟାଣ୍ଟିନ୍ରୁ ଜିନିଷ କିଣିବା, ତା'ର ପ୍ରାଇସ୍ ଚାର୍ଟ କ'ଣ କେମିତି ଦେଖିବା ଚାଲନ୍ତୁ। ଏ ଜଲ୍ଦି ଜଲ୍ଦି ଆସୁନା, ଡେରି ହେଲାଣି। ବସିକି ଘଣ୍ଟା ହେଲାଣି ଡେରି କରୁଛ। ମୁଁ ଆସୁ ଆସୁ ପୁଣି ଡେରି ହେବ। ଜଲ୍ଦି ଆସ ମା। ହଁ, ଏପଟେ ଗାଡ଼ି ଗୋଟେ ଆସି ପହଞ୍ଚିଗଲାଣି। ଚାଲ ଚାଲ, ଜଲ୍ଦି ଯିବା ଚାଲ। ବେଳାଳି ଗଲେ ପୁଣି ବେଳାଳି ଆସିବା ନା ନାହିଁ? କ'ଣ ଜିନିଷ କିଣିବ? ମା ତ ଗଲା, ମୁଣ୍ଡ ଖରାପ କରିଦେବ, ଘଣ୍ଟାଏ ଡେରି ସବୁଥିରେ। ଆଉ ଘଣ୍ଟାଏ ଗୋଟେ ଯାହା ନେବା କଥା ନେଇଯା ସବୁ। ସାଇ ନବୁ ଆଉ କ'ଣ କହ? ଏଇଟା ନେଇଯାଉ, ନେଇଯା, ସବୁ ନେଇଯା, ସବୁ ଫ୍ରି ଅଫ୍ କଷ୍ଟ। ନା ନା, ବଡ଼ ସାମ୍ପ ନେବୁ, ସେଇ ସାମ୍ପଟା ନେବୁନୁ। ସେଟା ସବୁ ନେଇଯା ଆଜି। ମା ତାର ସର୍ଫ ଏକ୍ସେଲ ନେଲାଣି। ସାଇ ନେଇଯା, ଲାକ୍ଟୋଜିନ୍ ଖାଇବୁ, ଲାକ୍ଟୋଜିନ୍। ନେଇଯା, ଯା ନେବା କଥା ନେଇଯା ସବୁ। ଏଟା କିଲିକିଆଟା ନେଇଯାଉନୁ। ହଁ, ନେଇଯା। ହଁ, ଯାହା ନ ସାଇ, ଆଉ କ'ଣ ନବା? ଘଡ଼ି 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 ନେଇଯା। କିଲିକିଆ ତେଲଟା ଦେଖିଦେବା, ସୋରିଷ ତେଲଟା କେତେ ଟଙ୍କା ଅଛି? 354 ଟଙ୍କା ସୋରିଷ ତେଲ କିଲୋ। ଏଇଟା ବୋପାଲୋ, ଦରକାର ନାହିଁ, ଥାଉ ଥାଉ, ଥୋଇଦେବା। ଆଉ ଗୋଟେ ସୋରିଷ ତେଲ ଦେଖେ। ଏ ସୋରିଷ ତେଲଟା କେଜିକେ 254 ଟଙ୍କା। ମୋ ମା ତାର ନଉ 254 ଟଙ୍କା ତେଲ, ମୋର ଖାଇବା ଦରକାର ନାହିଁ। ଆଉ ମୋ ମା ତାର 2 କିଲିଆ ତେଲ ଦେଖିଲେଣି। 2 କିଲିଆ ତେଲଟା କେତେ ଟଙ୍କା ଅଛି ଗୋଟେ ଦେଖି ହେଲାନି ଆଉ ପ୍ରାଇସ୍ଟା। ଆଉ 2 କିଲିଆ ତେଲର ପ୍ରାଇସ୍ଟା ଅଛି ଏପଟେ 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 ବୁଲେଇଲେ, ହଁ, 387 ଟଙ୍କା। ଲିଟରକୁ 193 ଟଙ୍କା ପଡ଼ୁଛି।
ଥାଉ ଲୋ ବାପା, ଥାଉ, ମୋର କିଣିବା ଦରକାର ନାହିଁ। 200 କିଆ ତେଲ ଦେଖିଦେବା। 200 କିଆ ତେଲ, ଚିକେନ୍ ଫିଷ୍ଟ ହୁଏ ଆମର ସବୁଦିନ, ଏଇଠୁ ନେଇଯିବା ଆସି। ଆଉ ବୋପାଲୋ, 70 ଟଙ୍କା! ନାଲୁଆ ଦେଖିଲେ କହିବ, 70 ଟଙ୍କା ତେଲ ମୋର ଦରକାର ନାହିଁ, ଥାଉ, ଚିକେନ୍ ଅଧ କିଲୋ ହେଇଯିବ ଆମର, ରିଫାଇନ୍ ତେଲରେ କରିଦେବା ଫିଷ୍ଟ, ଥାଉ, ଦରକାର ନାହିଁ।
ହେଇଗଲା ଆମର। କ'ଣ ଆହୁରି ତାର କ'ଣ ବାକି ରହିଯାଇଛି? ମୁଁ କହିଲି, ଆହୁରି ତାର କ'ଣ ବାକି ରହିଯାଇଛି? ତୁ ନଉନୁ ଜୋତାଟା ପିନ୍ଧିବୁ। ଦଉନୁ ପଇସା 5000 ଟଙ୍କା। ସେଇ ଯୋଉ କଣ ଦିଟା ଜୋତା ଖାଲି।
ହଉ ଛାଡ଼, ଏପଟେ ବୁଲି ବୁଲି ଯିବା, ଦେଖିବା ଲେଡ଼ିସ୍ ଚପଲ ଏଠି ଅଛି, ଦେଖିଦେବା ଲେଡ଼ିସ୍ ଚପଲ ପ୍ରାଇସ୍ କେତେ ଟଙ୍କା ଅଛି। ତ ଏଇ ଚପଲଟା ଖୋଲି ଏଇଟା ଦେଖିବା ପ୍ରାଇସ୍ଟା କେତେ ଅଛି, ଆଗେ ବୁଲେଇକି ଦେଖିଦିଏ। ପ୍ରାଇସ୍ଟା ଅଛି 329 ଟଙ୍କା। ମା ପାଇଁ ହଳେ ନେଇଯିବା। ଆଉ ଏପଟ ସାଇଡ଼୍ ପୁରା ଚପଲ ଅଛି, ଆଉ ସେପଟ କଣରେ ଦୁଇଟା କେବଳ ଜୋତା ଅଛି, ଯେଉଁଟା ମଦଟା ଦେଖିଦେବା ସେଇ ଜୋତା ମଦଟା ପ୍ରାଇସ୍ କେତେ ଅଛି। ଏପଟେ ମଦଟା ଦେଖିଦେବା। ଏଇଟା ହେଉଛି, ଏପଟେ ରହିଲା ଉପରେ 100 ପାଇପରଟା କେତେ ଟଙ୍କା ଦେଖିଦିଅ। ଇଏର 100 ପାଇପରଟା ହେଉଛି 894। କାଳା ନୂଆ ପାଇଁ ଅଲଗା ଗୋଟେ ନେଇଯିବି 100 ପାଇପର କାଳା ନୂଆ। ଏପଟେ ଗୋଟେ ମିକ୍ସଚର ଗ୍ରାଇଣ୍ଡରଟା ଦେଖିଦେବା କେତେ ଟଙ୍କା ଅଛି। ମିକ୍ସଚର ଗ୍ରାଇଣ୍ଡରଟା ହେଉଛି, ଦେଖିଦେବା, 4625 ଟଙ୍କା। 4625, ଏଇଟା କଟିକି ହେଉଛି 3100 କେତେ ଟଙ୍କା। ପ୍ରେସରଟା ଦେଖିଦେବା, ପ୍ରେସର କୁକରଟା କେତେ ଟଙ୍କା ଅଛି? 1575, କଟିକି ହେବ 968 ଟଙ୍କା। ଯାହା ନେବା କଥା ନେଇଯିବ ଯିଏ ଆସି ପ୍ରେସର କୁକରଟା। ଆଉ 968 ଟଙ୍କା, 1500 ଟଙ୍କା। ବିଲିଂ କାଉଣ୍ଟରକୁ ପଳେଇବା। ସେପଟ ପଟେ ହେଉଛି ମେନ୍ ବିଲିଂ। ପଇସା ଦେଇଦେଲା ପରେ ଏପଟ ପଟେ ଫାଇନାଲ୍ ମାନେ ଭେରିଫିକେସନ୍ ହେଇଗଲା ସବୁ, ଗୋଟେ ଗୋଟେ ଭେରିଫିକେସନ୍ ହେଇଯିବ। ତ ଏପଟ ସବୁ ପୁରେଇ ପାରେଇ ନେଇଯିବା, ପଳେଇବା ଚାଲ। ଆଉ ତ ଫାଇନାଲି ପ୍ୟାକିଂ ଫ୍ୟାକିଂ ହେଇଗଲା ସବୁ, ବୋହି ବାହିକି ଆଣି ଗାଡ଼ିରେ ପୁରା।
ମା ତାର ନେଇ ଆ ଜଲ୍ଦି। ସାଇ ତାର ଉଠେଇକି ନେଇ ଆଇଲାଣି। ଆଉ ଆ କୋଉଠୁ ମୁଣ୍ଡ ବାଜିବ କୋଉଠୁ ନହେଲେ। ପାଣି ବା ଅଛି ସେଇଠି। ହଁ, 11ଟା 12ଟା ବାଜିଗଲା।
ପାଣି ନଥିଲା।
ଶୁଆ ବୋହି ଭାଇ ନେଇ ଯାଅ ସବୁ।
ଆଉ ତୁ କବାଟ ଖୋଲ, ମୁଁ ପାଣି ନଉଛି।
ଶାଶୁ କଥା, କବାଟ ଖୋଲିଲୁ।
ଯାଇଥାନ୍ତା ପାଣି ଗାଡ଼ି ଦେହରେ ଦଡ଼ିକି।
କାଚ ପଛ ଡୋର ବନ୍ଦ କର। ଶୁଭ, ଡୋର ବନ୍ଦ କର।
ସବୁ ବୋହି ବାହିକି ନେଇ ପଳାଅ। ସବୁ ନେଇ ନେଇ ପଳେଇଲେ। ଏଥର ଗାଡ଼ିଟାକୁ ପାର୍କିଂରେ ପୁରେଇ ଦେବା। ଆଉ ଏପଟେ ଆଉ
ଶୁଭ କ'ଣ କରୁଛି କହୁଛି?
ଗାଡ଼ିଟାକୁ ପାର୍କିଂରେ ପୁରେଇକି ଯାଇ ସବୁ ପ୍ରାଇସ୍ ଲିଷ୍ଟ ଦେଖିବା, କେଉଁଟା କେତେ ଟଙ୍କା କ'ଣ ପଡ଼ିଲା ଜିନିଷପତ୍ର।
ଶୁଭ କିରେ?
ଏଇଠି ଗୋଟିଏ ପେଟି ଅଛି, ଆଉ ଦୁଇଟା ପେଟି ବୋଧେ ନେଇ ସେପଟ ପଟେ ରଖିଦେଇଛନ୍ତି। ଆଉ
ଆଉ ଗୋଟେ
ଏସବୁ ଜିନିଷ ବିଲ୍ଟା କୁଆଡ଼େ ଗଲା କେଜାଣି? ବିଲ୍ଟା ବୋଧେ ସେପଟେ ରଖିଦେଇଛି ନେଇକି। ଆଉ ଛାଡ଼, ସେ ବିଲ୍ ଆଣେ, ସବୁ ଜିନିଷ ମିଳେଇକି ଦେଖିବା କେଉଁଟା କେତେ ଟଙ୍କା କ'ଣ କମି। ପେଟି ଆସି ଏପଟ ପଟେ, ଆଉ ଗୋଟା ପେଟିକି ଆଣି ଏପଟ ପଟେ ଥୋଇ ଦେଇଛନ୍ତି ଏପଟଟା। ଆଉ ଦୁଇଟା ପେଟି ସେପଟ ଘରେ ରହିଲା ବୋଧେ। ଆଉ ଦେଖିବାକୁ ପଡ଼ିବ। ଆଉ ଛାଡ଼, ଏତିକି, ବହୁତ ଭିଡ଼ିଓ ଲମ୍ବା ହେଇଗଲାଣି। ଆଉ ଗୋଟା ଇଏ ପ୍ରାଇସ୍ ଲିଷ୍ଟଟା ଆଉ ଗୋଟେ ଭିଡ଼ିଓ କରି ଛାଡ଼ିବା। ଆଉ କେତେ ଟଙ୍କା କ'ଣ କମୁଛି କ'ଣ ନାହିଁ, ସେଇଟା ଆଉ ଗୋଟେ ଭିଡ଼ିଓ କରିକି ଛାଡ଼ିବା। ଆଉ